ଆଘାତପ୍ରାପ୍ତ ନାଗସାପର ରାସ୍ତାରୋକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା କୁଆମରା ନିକଟରେ। ମନୁଷ୍ୟ ଯେପରି କିଛି ଅସୁବିଧା ହେଲେ ରାସ୍ତାରୋକ ଆନ୍ଦୋଳନ କରି ପ୍ରତିବାଦ କରିଥାଏ, ସେହିପରି ଏକ ନାଗସାପ ମଧ୍ୟ ରାସ୍ତାରୋକ କରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି, ସୋର ଅନନ୍ତପୁର ରାସ୍ତା କୁଆମରା ନିକଟରେ ଗତକାଲି ରାତିରେ କୌଣସି ଏକ ଅଜଣା ଗାଡ଼ି ରାସ୍ତା ପାରି ହେଉଥିବା ବେଳେ ଏକ ନାଗ ସାପକୁ ଆଘାତ ଦେଇ ଚାଲିଯାଇଥିଲା। ପରେ ଆଘାତପ୍ରାପ୍ତ ସାପଟି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ଫଣା ଟେକି ରହିବା ସହିତ ରାସ୍ତାରେ ବାଇକ୍ ନେଇ ଯାଉଥିବା ଲୋକଙ୍କୁ ଗୋଡ଼ାଇଥିଲା। ଫଳରେ କିଛି ସମୟ ପାଇଁ ରାସ୍ତାରେ ଲୋକ ଅଟକି ରହିଥିଲେ। ପରେ କିଛି ଯୁବକ ଉକ୍ତ ସାପଟିକୁ କୌଶଳକ୍ରମେ ରାସ୍ତାରୁ ଆଣି ଏକ ପଡ଼ିଆରେ ରଖିବା ସହିତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।